ମୋହନଙ୍କୁ ମାଙ୍କଡ଼ କହିଲେ ପାଣ୍ଡିଆନ୍। ମୋହନଙ୍କ ନାଁ ନେଇ ନବୀନଙ୍କୁ ଚିଟ୍ କରୁଛନ୍ତି ଗୁମାସ୍ତା। ସୋସିଆଲ ମିଡିଆରେ ଚାଲିଛି ଡିଜିଟାଲ ଚକ୍ରବ୍ୟୁହ। ବିଜେଡିକୁ କେବେ ମିଳିବ ସଦ୍ବୁଦ୍ଧି? ଓଡ଼ିଶାକୁ ସମ୍ପୂର୍ଣ୍ଣ ଗିଳି ଦେବେ କି କଳିଯୁଗ ଶକୁନି? ନିର୍ବୋଧ ବିଜେଡି ଓ ସାଧାରଣ ଲୋକଙ୍କ ମୁଣ୍ଡରେ ବିଷ ଭରୁଛନ୍ତି କଳିଯୁଗ ଶକୁନି ପାଣ୍ଡିଆନ୍। ମୋହନଙ୍କୁ ବଦନାମ ପାଇଁ କରୁଛନ୍ତି ବଡ଼ ଷଡ଼ଯନ୍ତ୍ର। ମୋହନଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ଦେଖି ସହି ପାରୁନାହାନ୍ତି ଗୁମାସ୍ତା। ମୁଖ୍ୟମନ୍ତ୍ରୀଙ୍କୁ ମାଙ୍କଡ଼ କହିଲେ ଚାଟୁକାର ଦଳ। 24 ବର୍ଷର ଶାସନ ହାତରୁ ଖସିବା ପରେ ଜ୍ୱର ବାଉଳାରେ ତାଟିଆ କାମୁଡ଼ୁଛନ୍ତି ବିଜେଡି ନେତା। ମୋହନଙ୍କୁ ଆକ୍ରମଣ କରି ନିଜ ଦୋଷ ଲୁଚାଇବା ସହ ନବୀନଙ୍କ ଗୁଡବୁକକୁ ପୁଣି ଫେରିଆସିବା ପାଇଁ ଯୋଜନା କରୁଛନ୍ତି ପାଣ୍ଡିଆନ୍ ଆଉ ତାଙ୍କ କ୍ରୀତଦାସମାନେ। ଏବେ ମୋହନଙ୍କ ବିରୁଦ୍ଧରେ ଘୃଣା ବାଣ୍ଟି ନବୀନଙ୍କ ପ୍ରିୟ ହେବାକୁ ଚାହୁଁଛନ୍ତି ଚାଟୁକାର ଦଳ। ଏଥିପାଇଁ ସୋସିଆଲ ମିଡିଆରେ ବିଭିନ୍ନ ନାଁରେ ଆକ୍ଟିଭ ହେଲାଣି ମାଳମାଳ ବିଜେଡି ଆକାଉଣ୍ଟ। ଏହି ସୋସିଆଲ ମିଡିଆ ଆକାଉଣ୍ଟରେ ପ୍ରତିଦିନ ପାଣ୍ଡିଆନ୍ ମୋହନ ସରକାରଙ୍କୁ କରୁଛନ୍ତି ବଦନାମ। ଶଙ୍ଖ ଓଡ଼ିଶା ନାମରେ ଥିବା ଏକ ସୋସିଆଲ ମିଡିଆ ଆକାଉଣ୍ଟରେ ମୋହନଙ୍କୁ ସିଧାସଳଖ ମାଙ୍କଡ଼ କୁହାଯାଇଛି। ମୋହନଙ୍କ ଦୁଇ ଫଟୋ କୋଲାବ କରି ପୋଷ୍ଟ ହୋଇଛି, ଯେଉଁଥିରେ ସେ ମୁହଁରେ ହାତ ଦେଇଛନ୍ତି ଆଉ ତା ତଳେ ଲେଖା ହୋଇଛି ନୀତି ଆୟୋଗ ବୈଠକରେ, ଜାତୀୟ ରାଜପଥ ବୈଠକରେ ଏବଂ ଉପରେ ତଳେ ହେଡିଂ ରହିଛି ଦିଲ୍ଲୀରେ ଆମ ମୁଖ୍ୟମନ୍ତ୍ରୀଙ୍କ ପାଟି ଫିଟୁନି, ଏଠି ଚିତ୍କାର ପ୍ରବଳ, ଦିଲ୍ଲୀରେ ପୁରା ଦୁର୍ବଳ। ସବୁଠୁ ଆଶ୍ଚର୍ଯ୍ୟ କରିଛି ଏଥିରେ ଦିଆଯାଇଥିବା କ୍ୟାପସନ। କ୍ୟାପସନରେ ଲେଖା ହୋଇଛି ମାଙ୍କଡ଼ ହାତରେ ଶାଳଗ୍ରାମ। ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ମାଙ୍କଡ଼ କହିବା ସହ ଅଯୋଗ୍ୟ କହିଛନ୍ତି। ଏହା କେବଳ ମୋହନ ନୁହଁ, ରାଜ୍ୟ ପାଇଁ ନିନ୍ଦନୀୟ ଘଟଣା। ସିଧାସଳଖ ଜନମତକୁ ଭୁଲ ପ୍ରମାଣ କରିବାକୁ ଲାଗିଛନ୍ତି ପାଣ୍ଡିଆନ୍ ଆଉ ତାଙ୍କ ଚାଟୁକାର ଦଳ। ଏହି ପୋଷ୍ଟ ଦେଖି ଲୋକେ କହୁଛନ୍ତି ବିଜେଡି ଓ ପାଣ୍ଡିଆନକୁ ଭଗବାନ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ତେବେ ଦେଖାଯାଉ କେବେ ଏମାନଙ୍କୁ ସଦ୍ବୁଦ୍ଧି ମିଳୁଛି। Bureau report, Kartavya news,